ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ସେ ଆମର ମାଆଙ୍କୁ ପୂଜା କରା ସରିଗଲାଣି। ମା ଲକ୍ଷ୍ମୀକି ବି ପୂଜା ସରିଯାଇଛି। ସବୁ ପୂଜା କାମ ଏକର ସରିଗଲାଣି। ଗେଲି ବ୍ରସ୍ କରୁଛି। ଗୋଟେ ନୂଆ ପେଷ୍ଟ କାଢ଼ିଛି। ତା ପୁରୁଣା ପେଷ୍ଟ ସରିଯାଇଛି, ଗୋଟେ ନୂଆ ପେଷ୍ଟ କାଢ଼ିଛି। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଗେଲିର ମ୍ୟାଡ଼ାମ ଘର ତାଙ୍କର ଗୋଟେ ଅଛି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିରରେ ତାଙ୍କ ରଥରେ ବି ଡାକିଥିଲେ ଖାଇବା ପାଇଁ, ବାହୁଡ଼ାରେ ବି ଡାକିଥିଲେ ଖାଇବା ପାଇଁ ଛୁଆଙ୍କୁ। ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ତାପରେ ଆଜି ବି ତାଙ୍କୁ ଛୁଆଙ୍କୁ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ, ଖାଇବା ପାଇଁ। ଆଉ ହେଉଛି ତାଙ୍କୁ ଆରଥର ମୁଁ ରଥରେ ଗୋଟେ ବଡ଼ ମାଳ କରିକି ଦେଇଥିଲି, ବାହୁଡ଼ାରେ ବି ଗୋଟେ ବଡ଼ ମାଳଟେ କରିକି ଦେଇଥିଲି। ଆଜି ଗୋଟେ ସେଟା ଜନ୍ମାଷ୍ଟମୀ ଗୋଟେ ମାଳ କରିକି ଦେବି। ମାଳ କରିବା ପାଇଁ ଫୁଲଗୁଡ଼ା ସବୁ ନେଇଗଲେଣି। ଆର ପଟରେ ବହୁତ ଅଛି, ସବୁ ନେଇଗଲେଣି ଫୁଲ। ଫ୍ରେଣ୍ଡସ୍, କେତେ ଫୁଲ ତୋଳା ହେଇଛି ଏଠି। ତୁଳସୀ, ଏଠି ହେଉଛି ପତ୍ର ତୋଳା ହେଇଛି, ଦିଆଯିବ ମାଳର। ତୁଳସୀ ଫୁଲ। ସକାଳ ସକାଳେ ପଖାଳ ଖିଆଯିବ। ଭଜା ହେଇଗଲାଣି, କୁନ୍ଦୁରି ଆଳୁ ଭଜା, ଆଳୁ ଭଜା ଚାଲିଛି। ଏଟା କଖାରୁ ଭଜା ହେଇକି ଅଛି। ଆମେ ମାଳ ଗୁନ୍ଥିବା ଏବେ। ବଡ଼ ମା ଆଉ ମୁଁ ଦୁଇ ଜଣ ମିଶିକି ମାଳ ଗୁନ୍ଥିମୁ। ଗୁନ୍ଥା ଚାଲିଛି। ମାଳ ଆମେ ଗୁନ୍ଥିବା ଆରମ୍ଭ କରିଦେଲୁ। ଏକର ଆମେ ଅଧା ଅଧା ଗୁନ୍ଥି ସାରିଲୁଣି। ଆଉ ବଡ଼ ମା ମୁଁ ଦୁଇ ଜଣ ତୁଳସୀ ମାଳ ଗୁନ୍ଥୁଛୁ। ଫୁଲ ମାଳଟା ଗୁନ୍ଥା ସରିଗଲାଣି, ତୁଳସୀ ମାଳଟା ଗୁନ୍ଥା ବି ସରିଗଲାଣି। ରୁଟି ଦଉଛନ୍ତି, ସେଟା ହଉଛନ୍ତି ଖାଇବା ପାଇଁ। ତିନିଟା ଜଗିକି ରହିଛନ୍ତି ଏ କୁକୁର। ଦୁଇଟା ରୁଟି ସରିଗଲା ନା? ହଁ। ହେଲି ତା ବଡ଼ ମୁଣ୍ଡ କୁଣ୍ଡେଇ ଦଉଛି। ହେଲା ନା ତାର ଠିକ ନା ଆଉ ଦରକାର କେତେ?
ତ ମୁଁ ମୋ ଚୁଟି ପାଇଁ କ'ଣ ମୁଁ ବଡ଼ କ୍ଲିପ୍ଟା ଅର୍ଡ଼ର କରିକି ଆଣିବ।
ମାଳ ନେଇକି ଗଲା ହେଉଛି ତା ଜଗନ୍ନାଥ ପାଖକୁ ଗଲା, କୃଷ୍ଣ ପାଖକୁ ଗଲା। ନେ। ନଡ଼ିଆଟା ନା? ହଁ, ଦେଇଛି, ନଡ଼ିଆ ଦେଇଛି।
ଆଉ ଇଏ ଦେଲୁନି?
20 ଟଙ୍କା ଗେଲି ରଖିଲୁ କେଇଠି ଲୋ? 20 ଟଙ୍କା।
ମୁଁ ନାଇ ଦେଇଛି ତା ବେଗରେ।
ଅଳି ତମ ଗାଡ଼ି ଦେଇ ପଛରେ ଦେଇଦେବ, ଦିଅନି ତାକୁ ନହେଲେ 20 ଟଙ୍କା ଦେଇଥିବ, ସେ 20 ଟଙ୍କା ନେଇଯିବ। ଗେଲି ଭୋଗ କରିକି ଆଣିଲା। ଅଙ୍କଲ ଦେଇଛନ୍ତି ଭୋଗ। ଗେଲି ଭୋଗ ନଉନୁ, ଖାଉନୁ। ଭୋଗ ଖାଇଲେ ଆଣିଥିଲେ ଭୋଗ। ନେ ଏଇ ଭୋଗ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଟିକେ ଯିବା ଝିଅର ମ୍ୟାଡ଼ାମ ଘର ପାଖକୁ, କୃଷ୍ଣଙ୍କ ମନ୍ଦିର ସେଠି ଅଛି।
ଆଉ ସେଠି ପ୍ରସାଦ ସେବନ କରିକି ଆମେ ଆସିବା। ବାହାରିଲୁ ଏବେ ଦି ଯା ଯିବା ପାଇଁ। ଭଗବାନଙ୍କର ଚାଲିଛି, କୀର୍ତ୍ତନ ଚାଲିଛି ଏଠି। ଆମେ ଯୋଉ ହାରଟା କରିଥିଲେ ଜଗନ୍ନାଥଙ୍କ ପାଖକୁ ନେଇଛନ୍ତି। ଲୋକମାନେ ସବୁ ଖାଉଛନ୍ତି, ଆମେ ବି ଖାଇସାରିଲୁଣି। ଗେଲି ଏଠି ବସିଛି। ଜଗନ୍ନାଥଙ୍କ ଦେଖନ୍ତୁ
ଏଟା ହେଲା ଆମର କାଳିଆଛୁଆର ଗୁରୁ ବନ୍ଦନା।
ଭଜନ ହେଉଛି।
ଆମ କାଳିଆଛୁଆର ମାନେ ପ୍ରତ୍ୟେକ ସଂସ୍ଥାର କିଛି ନା କିଛି ଗୋଟେ ବ୍ୟକ୍ତିଗତ ପରିଚୟ ରହିବ। ଆମର ଏଟା ହେଲା ଆମର ଭଜନ କୀର୍ତ୍ତନ କରିବା ଆଗରୁ ମୋର ପ୍ରତ୍ୟେକ ଦିନ ଭାଗବତ ପଢ଼ିବାକୁ।
ବଡ଼ମା ଠାକୁରଙ୍କୁ ପ୍ରଣାମ କଲୁ। ଧରନ୍ତି ଇଏ ମୋତେ ଦେଖାଯାଏ। ପ୍ରସାଦ ସେବନ କରିସାରିଲୁଣି, ଏବେ ଘରକୁ ଯିବା। ପୂଜା ଖାଇସାରିଛି ଏବେ। ବର୍ଷା ପକଉଛି। ନିହାତି ଜନ୍ମାଷ୍ଟମୀ ମାନେ ତ ବର୍ଷା ହେବ ନା। ଏବେ ଯିବା ଏବେ ଘରକୁ ଖାଇସାରିଲେ। ଘରେ ଆସିକି ଆମେ ପହଞ୍ଚିଗଲୁ। ଯଦି ଆମେ ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜଣେଇବେ। ରହୁଛି,